ଯେମିତିକି ଆମର କହିବାକୁ ଗଲେ ବରାହ, କୂର୍ମ, ହଁ।
ମତ୍ସ୍ୟ। ବାମନ ଅବତାର ବି ସତ୍ୟ ଯୁଗରେ ଆସିଥିଲା ନା?
ନା, ବାମନ ଆସିନଥିଲେ।
ବଳି ଟାଇମରେ ଆସିଥିଲା, ତ୍ରେତୟାରେ ନା?
ତ୍ରେତୟାରେ, ହଁ।
ସେତେବେଳେ ଲୋକମାନଙ୍କ ମଧ୍ୟରେ ସେମିତି କିଛି ନଥିଲା। ଯେହେତୁ ଆମ ବ୍ରହ୍ମା ସୃଷ୍ଟି କରିଛନ୍ତି ଆମ ପୃଷ୍ଟି ମାନେ ପୃଥିବୀକୁ, ଧରାପୃଷ୍ଠକୁ, ତ ଆମ ସନ୍ତୁଳନ ରକ୍ଷା କରିବା ପାଇଁ ସେ ଲୋକଙ୍କ ସହିତ, ମାନେ ସତ୍ୟଯୁଗରେ ଲୋକମାନଙ୍କ ସହିତ କିଛି ଅସୁର ବି ମଧ୍ୟ ଆସିଥିଲେ ଧରାପୃଷ୍ଠକୁ।
ମାନେ ଯାହାଙ୍କୁ ଇନ୍ଦ୍ର ବି ଦେଖିକି ମାନେ କାମନା ବାସନାରେ ପୂର୍ତ୍ତି ହେଇଯାଇଥିଲା। ଆଉ ଅହଲ୍ୟାଙ୍କୁ ଏଥିଲାଗି ତିଆରି କରିଥିଲେ କାହିଁକିନା ଉର୍ବଶୀ ଆଉ ଯେଉଁ ମାନେ ଅଛନ୍ତି ସ୍ୱର୍ଗର ଅପ୍ସରୀ ମାନେ, ତାଙ୍କର ଗର୍ବ ଭାଙ୍ଗିବା ପାଇଁ ଅହଲ୍ୟାଙ୍କ ସୃଷ୍ଟି ହେଇଥିଲା। ମାନେ ସେ ସେତିକି ଲେବୁଲର, ମାନେ ତାଙ୍କ ଭିତରେ ବ୍ୟୁଟିନେସ୍ ଥିଲା ଆଉ ମାନେ ଯେଉଁ କୁହନ୍ତି ଅତ୍ୟନ୍ତ ସୁନ୍ଦରୀ ଯେଉଁ ଥିଲେ, ସେ ଥିଲେ ମାତା ଅହଲ୍ୟା। ତ ଇନ୍ଦ୍ର ତାଙ୍କୁ ପ୍ରଲୋଭନ ଦେଖି ମାନେ ଏମିତି କିଛି କରିଥିଲେ ଯେମିତିକି ଋଷି ଗୌତମ, ଯିଏ ତାଙ୍କ ସ୍ୱାମୀ ଥିଲେ, ସିଏ ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ ଯେ ତମେ ପଥର ହେଇଯାଅ ବୋଲି। ନମସ୍କାର,
ଜୟ ଜଗନ୍ନାଥ।
ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର ସେଇ ଖଟିକୁ, ଯାହାର ନାମ ହେଉଛି ଓଡ଼ିଆ ଖଟି। ମୁଁ ଆପଣଙ୍କର ପ୍ରିୟ ସ୍ୱାଗତ କରୁଛି ଆମର ଏଇ ଖଟିକୁ। ଆଜିର ଆମର ବିଷୟବସ୍ତୁ ହେଉଛି କି ଚାରି ଯୁଗର ଜୁଡ଼ିସିଆଲ ସିଷ୍ଟମ୍ ବିଷୟରେ। ତ ଆଜି ଆମେ ଯେଉଁ ଟପିକ୍ ଉପରେ କହିବା ପାଇଁ ଯାଉଛେ, ସେ ବହୁତ ପୁରୁଣା କହିଲେ ଚଳିବ, କାରଣ ଆଗରୁ, ଏବେ ତ ଦେଖୁଥିବେ ଆମ କଳିଯୁଗର ନ୍ୟାୟ ବ୍ୟବସ୍ଥା ଉପରେ। ତ ଆଗରୁ ଯେଉଁ ଆମର ତିନି ଯୁଗ ଥିଲା, ତ ତିନି ଯୁଗର ନ୍ୟାୟ ବ୍ୟବସ୍ଥା ବିଷୟରେ ଆଜି ଆମେ ଟିକେ ଚର୍ଚ୍ଚା କରିବୁ ସାଙ୍ଗମାନଙ୍କ ସହିତ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଚାରୋଟି ଯୁଗ ଥିଲା: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଯେମିତିକି ସତ୍ୟଯୁଗକୁ ଆମର ଗୋଲ୍ଡେନ୍ ଇୟର୍ ବୋଲି କୁହାହେଉଥିଲା, କି ମାନେ ଗୋଲ୍ଡେନ୍ ଯୁଗ ବୋଲି କୁହାଯାଉଥିଲା।
କଣ ପାଇଁ?
କାରଣ ସେ ଟାଇମ୍ରେ ଠାକୁରଙ୍କୁ ବହୁତ ହି ମାନୁଥିଲେ। ଲୋକମାନଙ୍କ ଭିତରେ କଳି ନଥିଲା, ଝଗଡ଼ା ନଥିଲା, ତାଙ୍କ ଭିତରେ କିଛି ମାନେ ଯେମିତି ହିଂସା, ଲୋଭ, ମୋହ, ମାୟା କେମିତି କିଛି ନଥିଲା। ସେ ଜିନିଷ ସବୁବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ।
ଲୋକଙ୍କ ଭିତରେ ଥିଲା ଯେ, ନା, ବୁଝିପାରିଲନି କଥାଟା। ସେଟା ଲୋକଙ୍କ ଭିତରେ ନଥିଲା, ଅସୁର ଭିତରେ ଥିଲା।
ନା, ବୁଝିଲ, ମୁଁ ନଥିଲା ବୋଲି ସେ ଜିନିଷ ନଥା।
କମନ ଲୋକ, କମନ ଲୋକ।
ଲୋକଙ୍କ ଭିତରେ କିଛି ବି, ହଁ, ତାଙ୍କ ଯୋଉ ଲୋଭ କି ଆମର ଯୋଉ ଘୃଣା ଭାବ ହଉ କି କାହାକୁ ମାରା ପିଟା, ସେଭଳିଆ କିଛି ନଥିଲା। ହଁ, ଯୋଉ ଏବେ କହିଲା ଅସୁରଙ୍କ କଥା, ସେତେବେଳେ ଲୋକମାନଙ୍କ ମଧ୍ୟରେ ସେମିତି କିଛି ନଥିଲା। ଯେହେତୁ ଆମ ବ୍ରହ୍ମା ସୃଷ୍ଟି କରିଛନ୍ତି ଆମ ପୃଷ୍ଟି ମାନେ ପୃଥିବୀକୁ, ଧରାପୃଷ୍ଠକୁ, ତ ଆମ ସନ୍ତୁଳନ ରକ୍ଷା କରିବା ପାଇଁ ସେ ଲୋକଙ୍କ ସହିତ, ମାନେ ସତ୍ୟଯୁଗରେ ଲୋକମାନଙ୍କ ସହିତ କିଛି ଅସୁର ବି ମଧ୍ୟ ଆସିଥିଲେ ଧରାପୃଷ୍ଠକୁ। ତ ଯେମିତି ଆମର ସେ ଟାଇମ୍ରେ ଆମର ମାନେ ସତ୍ୟଯୁଗରେ ଭଗବାନ ବିଷ୍ଣୁଙ୍କୁ ବହୁତ ହି ପୂଜା କରନ୍ତି ଏବଂ ତାଙ୍କର ଚାରିଟା ମଧ୍ୟ ରୂପ ଆସିଥିଲା ସେ ଟାଇମ୍, ମାନେ ସେ ଯୁଗରେ। ଯେମିତିକି ଆମର କହିବାକୁ ଗଲେ ବରାହ, କୂର୍ମ, ହଁ।
ମତ୍ସ୍ୟ। ବାମନ ଅବତାର ବି ସତ୍ୟ ଯୁଗରେ ଆସିଥିଲା ନା?
ନା, ବାମନ ଆସିନଥିଲେ।
ବଳି ଟାଇମରେ ଆସିଥିଲା, ତ୍ରେତୟାରେ ନା?
ତ୍ରେତୟାରେ।
ତୃତୀୟ ଯୁଗରେ ଆସିଥିଲା, ହଁ। ତ ସତ୍ୟ ଯୁଗରେ କହିବାକୁ ଗଲେ ଆମର ଥିଲା 17,28,000 ବର୍ଷ, 28,000 ବର୍ଷ ତାର ଡ୍ୟୁରେସନ୍ ଥିଲା, ଯାହା ଯେଉଁ ଯୁଗର। ଆଉ ଯେଉଁ ରହିଲା କି ଆମର ସତ୍ୟଯୁଗ ବିଷୟରେ, ସତ୍ୟଯୁଗରେ ଲୋକମାନେ ମାନେ କିଛି ତାଙ୍କର ଗୋଟେ ମାନେ ଲୋଭ ନଥିଲା କିଛି ଜିନିଷ ଉପରେ। କହିବାକୁ ଗଲେ ଯେମିତି ଆମେ ଆମ ଭିତରେ କହୁଛି, ଆମ ହିଂସା ଭାବ କିଛି ନଥିଲା।
ଯୋଉ ସ୍ତ୍ରୀ ବାସନା ଏଗୁଡ଼ା ସବୁ।
କିଛି ନଥିଲା।
କାମନା କିଛି ନଥିଲା।
ସାଂସାରିକ କାମନା, ସେଇଟା ସାଂସାରିକ କାମନା ନଥିଲା।
ସେମିତି କହିଲେ ହବନି କି ସାଂସାରିକ ବୋଲି। ଯେମିତି ଆମର ରହିଲା କି ମୋ ଛୁଆ, ମୋ ଘର, ମୋ ସଂସାର, ତାଙ୍କର ସେଇ ଟାଇପ୍ର କିଛି ନଥିଲା। ସବୁବେଳେ ତାଙ୍କର ଭଗବାନଙ୍କ ଆସ୍ଥାରେ ସେ ବଞ୍ଚିକି ରହୁଥିଲେ। ହଁ, ସେଥିପାଇଁ ତ ତାଙ୍କୁ କୃତି ଯୁଗ, ମାନେ ଯୋଉ ସତ୍ୟ ଯୁଗକୁ କୃତି ଯୁଗ ବୋଲି ବି କୁହାଯାଏ। ଏବଂ ତାଙ୍କର ଆମ ଯୋଉ ଲୋକ ଏବେ ଆଭରେଜ କେତେ 6 ଫୁଟ ହଉଛନ୍ତି କି?
କୃତି ଯୁଗ କୁହାଯାଏ ମାନେ
ସେ ଯୁଗକୁ, ମାନେ ସତ୍ୟ ଯୁଗକୁ କୃତି ଯୁଗ ହଁ, କୃତି ଯୁଗ ବୋଲି ମଧ୍ୟ କଥା କୁହାଯାଏ।
ଆଉ ଗୋଟେ ନାଁ ତାର କୃତି।
ଆମର ଯେମିତି ମୁଁ କହୁଛି କି ଆମ କଳି ଯୁଗରେ ଲୋକମାନଙ୍କ ହାଇଟ୍ କେତେ ହୁଏ? 6 ଫୁଟ ଆଭରେଜ, 6 ଫୁଟ ଧରନ୍ତି କି। ହଁ, ଏବେ ତ ୱାର୍ଲଡ ରେକର୍ଡ ସେ ସମଥିଙ୍ଗ ଛାଡ଼।
ରେୟାର କେସ୍ 7-8 ଫୁଟ।
7-8 ଫୁଟ। କିନ୍ତୁ ସେଇ ଟାଇମ୍ରେ ଲୋକଙ୍କ ହାଇଟ୍ 24 ଫୁଟ ପାଖାପାଖି ଥିଲା, 24 ଫୁଟ ଇଭେନ୍ ସେ ଟାଇମ୍ରେ ଆମର
32 ଫୁଟ ବି ଯାଏ ମୁଁ ଶୁଣିଛି।
ଆଉ ରହିଲା କି ଯେମିତିକି ଆମର ଲୋକ ଏଠି 60 ବର୍ଷ ଆଭରେଜ ବଞ୍ଚି ପାରୁନାହାନ୍ତି, ସେ ବହୁତ କଷ୍ଟରେ ସେ ବଞ୍ଚୁଛନ୍ତି। କିନ୍ତୁ ସେ ଟାଇମ୍ରେ ମାନେ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚୁଥିଲେ।
ଆଚ୍ଛା, ତାହେଲେ ସେ ଟାଇମ୍ର ଜୁଡ଼ିସିଆରୀ ସିଷ୍ଟମ କୋଉ ଭଳିଆ ଥିଲା ସତ୍ୟଯୁଗର?
ଜୁଡ଼ିସିଆଲ ସିଷ୍ଟମ କହିବାକୁ ଗଲେ ସେଇ ଟାଇମ୍ରେ ପ୍ରାୟ ଜିନିଷ ତ ଆମର ରାଜା ଯେଉଁ କହୁଥିଲେ ରାଜା କଥା, ତ ରାଜା ଜଣେ ହିଁ ଥିଲେ କହିବାକୁ ଗଲେ।
ମୁଁ ଯେତିକି ଜାଣିଛି, ଜଣେ ମୁଁ ଯେତିକି ଜାଣିଛି କହୁଛି ବାସ୍, ସେଟା ବି ସତ ହେଇଥାଇପାରେ କି ମିଛ ହେଇଥାଇପାରେ। ଆଉ ମନୁ ଯିଏ ଥିଲେ, ମନୁ ରାଜା ଯିଏ ଫାଷ୍ଟ ହିଁ ସେ ଥିଲେ କି ଫାଷ୍ଟ ମାନେ ପ୍ରଥମ ମନୁଷ୍ୟ ଥିଲେ ଆମ ପୃଥିବୀରେ, ଯେଉଁ କହନ୍ତି ଧରାପୃଷ୍ଠରେ। ଦେନ୍ ସବୁ ଜିନିଷ ଜୁଡ଼ିସିଆଲ ସିଷ୍ଟମ୍ କହିବାକୁ ଗଲେ ଭଗବାନଙ୍କ ଉପରେ ସେ ଛାଡ଼ି ଦିଅନ୍ତି, ପ୍ରାୟ ମାନେ ଭଗବାନଙ୍କ ଉପରେ ସେ ଡିପେଣ୍ଡେଣ୍ଟ ଥାନ୍ତି। ଆଉ ରହିଲା ଋଷିମୁନି କଥା, ତ କିଛିଟା ଜିନିଷରେ ଋଷିମୁନି ଉପରେ କିଛି ରୋଲ୍ ଅଛି, ଯେମିତିକି ଏମିତି ଆମେ ରହିଲେ କିଛିଟା ଜିନିଷ ହେଲା ସେ ଋଷିମୁନିଙ୍କ ପାଖକୁ ଯାଉଥିଲେ। ଆଉ ଯେଉଁ ଏକ୍ସେସ୍ ହେଲା, ଯେଉଁ ଆମର ଯେଉଁ ଅସୁର ସମାଜର କଥା ହେଲା, ସେମିତି ହେଲେ ଆମର ଭଗବାନ ନିଜେ ହିଁ ଆସିକି ଅବତରଣ କରୁଥିଲେ। ଯେମିତି ଆମର ନୃସିଂହ ଅବତାର ହେଇକିନା ସେ ଆମର ମାରିଥିଲେ ହିରଣ୍ୟକଶ୍ୟପକୁ ପ୍ରହ୍ଲାଦ ବଞ୍ଚିବା ପାଇଁ। ତ ସେମିତି ତାଙ୍କର କିଛିଟା ଅବତାର ବି ଥିଲା, ମୁଁ ଏବେ କହୁଥିଲି ଯେମିତି। ଏବଂ କହିବାକୁ ଗଲେ ଆମର ଯେଉଁ ପ୍ରହ୍ଲାଦଙ୍କୁ ମଧ୍ୟ ସେ କାରାଗାରରେ ବି ଆମର ପୁରେଇ ଦେଇଥିଲେ। ଇଭେନ୍ ଯେଉଁ ହୋଲିକା ଦହନ, ଆମର ଯେଉଁ ଦହନ କରୁଛନ୍ତି ଯେଉଁଟା, ତାକୁ ବି ସେ ଟାଇମ୍ରେ ମାନେ ତାଙ୍କ ବାପା ତାଙ୍କୁ ମାରିବା ପାଇଁ ଏମିତି କରିଥିଲେ। ଆଉ ରହିବାକୁ ଗଲେ ସେ ଟାଇମ୍ରେ ମଧ୍ୟ କାରାଗାର ବି ଥିଲା। ତ ସେଇଟା ହଁ, କାରଣ ସେ ଯେଉଁ ଥିଲେ ଯିଏ ଆମର ହିରଣ୍ୟକଶ୍ୟପ, ସେ ବି ଜଣେ ଅସୁର ଟାଇପ୍ର ଥିଲେ କି ନା, ସେ ଯେ କହିବାକୁ ଜୀବନ୍ତ ମନୁଷ୍ୟ ଟାଇପ୍ର।
ସେଇଟା ତାହେଲେ ଜୁଡ଼ିସିଆରୀ ସିଷ୍ଟମ।
ତ ତାଙ୍କର ଯେଉଁ ରାକ୍ଷସ ଯିଏ ସମାଜ ମାନେ ଥିଲା, ଯେଉଁ ତାଙ୍କର ପରିବାର ଯାହା ଥିଲା, ସେ ମଧ୍ୟ ବହୁତ ସାରା ଅତ୍ୟାଚାର କରୁଥିଲେ ଲୋକମାନଙ୍କ ଉପରେ।
ହୋଲିକା ବୋଧେ ତାଙ୍କର ବି ଭଉଣୀ ଥିଲା ନା?
ହଁ। ତ
ହିରଣ୍ୟକଶିପୁ ମରି ସାରିଲା ପରେ ଆକ୍ଚୁଆଲି ମାନେ ନୃସିଂହ ଅବତାର ଭଗବାନ ଧରିକି ହିରଣ୍ୟକଶିପୁ ମାରିଲେ। ଯେତେବେଳେ ସେ ମାରି ପାରିଲେନି କାହାକୁ, ପ୍ରହ୍ଲାଦଙ୍କୁ, ହିରଣ୍ୟକଶିପୁ ଟ୍ରାଏ କଲେ ନା, ପ୍ରହ୍ଲାଦ ମାରି ପାରିଲେନି। ତ ତାପରେ ହୋଲିକା ଚେଷ୍ଟା କଲେ
ମାରିବା ପାଇଁ, ତାଙ୍କୁ ଜାଳି ଦେବା ପାଇଁ ସେ try
ଚେଷ୍ଟା କଲେ, ଇଏ କିନ୍ତୁ ଜଳିଲେନି, ଇଏ ନିଜେ କିନ୍ତୁ ଜଳିଗଲେ ହୋଲିକା ଦହନ। ସେଇଠୁ ଆମର ହୋଲି ଆସିଛି।
ହଁ, ତ ସେଇପରି ରହିଲା ଅସୁରମାନେ ବହୁତ ସାରା ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ତାକୁ ମଧ୍ୟ ମାନେ ପୁରା ମାରିବା ପାଇଁ ଆମର ଭଗବାନ ଅବତରଣ କରନ୍ତି। ତ ଏହିପରି ଭାବରେ ଯେତେବେଳେ ବି ଆମ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ି ବଢ଼ି ଆସିଛି, ଭଗବାନ ମାନେ ଅବତରଣ କରିଛନ୍ତି ଏବଂ ତାର ସଂହାର ମଧ୍ୟ କରିଛନ୍ତି। ଯେମିତି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଆମର ଯେଉଁ ବରାହ ଅବତାର ବି ମଧ୍ୟ ହେଇଥିଲେ। ହଁ, ଯେତେବେଳେ ଆମର ମାନେ ଜଣେ ରାକ୍ଷସ ଥିଲେ, ବରାହ ସମଥିଙ୍ଗ ତାଙ୍କ ନାମ,
ହିରଣ୍ୟାକ୍ଷ।
ହଁ, ସରି, ହଁ, ଅବତାର ଥିଲେ, ହଁ ସରି। ତ ହିରଣ୍ୟକ ଯିଏ ଥିଲେ ସେ ଆମର ପୃଥିବୀକୁ ମାଡ଼ି ଦେଇଥିଲେ ବୋଧେ ପାଣିରେ।
ନାଇଁ, ଭୂମି ଦେବୀ ଯିଏ ଥିଲେ ସିଏ ଆକ୍ଚୁଆଲି ପୁରା ତାଙ୍କୁ ଭିଡ଼ିକି ପାଣି ଭିତରେ ନେଇଯାଇଥିଲେ। ମାନେ ଭୂମିରେ ଯେତିକି ଲୋକ ଥିଲେ ସେଇଟା କଣ ହେଇଥାନ୍ତା ନା ପୁରା ପାଣିରେ ମିଶି ଯାଇଥାନ୍ତେ।
ପାଣିରେ ପୁରା ବୁଡ଼ି ଯାଇଥିଲା। ତ ସେଇ ତାଙ୍କ ବରାହ ଅବତାର ହେଇକି ତାଙ୍କ ଯୋଉ ଶୁଣ୍ଢର ଯୋଉ ସିଂହରେ ମାନେ ଯୋଉ ତାଙ୍କ ଯୋଉ ଦାନ୍ତ ଟାଇପର ଯୋଉ ଥିଲା ସେଥିରେ ସେଥିରେ ଉଠେଇକି ପୃଥିବୀକୁ ରଖିଥିଲେ ମଧ୍ୟ।
ବାସ୍ ବାସ୍
ପ୍ରାୟ ଟାଇମ୍ ଠାକୁରଙ୍କ ଫଟୋ ବି ଦେଖିଥିବେ।
ବାସ୍, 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 ବାସ୍।
ବରାହ ଅବସ୍ଥା।
ବରାହ ରୂପ।
ଏମିତି ଯୋଉ ମତ୍ସ୍ୟ ଅବତାର, ଯୋଉ କୃପ ଅବତାର ଯୋଉ ଥିଲା ତାଙ୍କର, କୁର୍ମ ଯୋଉ ଅବତାର ଥିଲା ଏବଂ ତାଙ୍କର ଯୋଉ ସବୁ ଅବତାର ଥିଲା, ଯେତେବେଳେ ବି ଆମର ପାପ ବଢ଼ିଛି ସେ ଆସିଛନ୍ତି ଏବଂ ସଂହାର କରିଛନ୍ତି। ତ ଏଇଭଳିଆ ଥିଲା ଆମର ଜୁଡ଼ିସିଆଲ ସିଷ୍ଟମ୍ ସେ ଟାଇମ୍ରେ। ଏବେ କହିବାକୁ ଗଲେ କଳି ଯୁଗରେ କୋର୍ଟ କଚେରୀ ଥିଲା, ବାକି ସେ ଟାଇମ୍ରେ ତ ସେମିତି କିଛି ନଥିଲା। ଜୁଡ଼ିସିଆଲ ସିଷ୍ଟମ୍ କହିବାକୁ ଗଲେ ତାଙ୍କର ଭଗବାନ କିଛି ନା କିଛି ଅବତାର ଆସନ୍ତି ଏବଂ ଲୋକମାନଙ୍କୁ ସଂହାର କରନ୍ତି। ଆଉ ଗୋଟେ ଶାସ୍ତ୍ରରେ କୁହାଯାଇଛି କି ଆମର ଯେଉଁ ଚାରି ଯୁଗ ମଧ୍ୟରେ ଯେଉଁ ଆମର ଥିଲା ସତ୍ୟ ଯୁଗ, ସେଥିରେ ଭଗବାନ ଚାରିଟି ଗୋଡ଼ରେ ଠିଆ ହେଇଥିଲେ। ହଁ, ତ୍ରେତୟା ଯୁଗରେ ତିନି ଗୋଡ଼, ହଁ, ତାର ଦ୍ୱାପର ଏ ଯେଉଁ ସରି ଦ୍ୱାପରରେ ଦୁଇ ଗୋଡ଼ ଏବଂ କଳିରେ ଗୋଟେ ଗୋଡ଼। କଳିରେ ଯେଉଁ ଗୋଟେ ଆମର ସେ ଜଗନ୍ନାଥ ଭଗବାନ। ତ ଏଇଭଳି କିଛି ଥିଲା ଆମର ସତ୍ୟଯୁଗର ଜୁଡ଼ିସିଆଲ ସିଷ୍ଟମ୍ ଭିତରେ।
ଏଇଟା ଶେଷ ହେଇଗଲେ ଗୋଟେ ଗୋଡ଼, ପୁଣି ଆଉ ଥରେ ସାଇକେଲ ଆରମ୍ଭ ହବ ସତ୍ୟ ଯୁଗ।
ଆଉ ତ ହଁ, ଆରମ୍ଭ ହେଇକି ପୁଣି ତାଙ୍କର ସେମିତି ଷ୍ଟାର୍ଟ ହବ, ପୁଣି ସତ୍ୟଯୁଗର ଆରମ୍ଭ ହବ।
ଜୟ ଶ୍ରୀରାମ। ମୋ ବନ୍ଧୁ ଯେମିତି ଆପଣଙ୍କୁ ସତ୍ୟଯୁଗକୁ ନେଇଥିଲେ, ମୁଁ ସେମିତି ଆପଣଙ୍କୁ ତ୍ରେତୟା ଯୁଗକୁ ନେଇଯାଉଛି। ମୁଁ ତ୍ରେତୟା ଯୁଗର ଜୁଡ଼ିସିଆରୀ ସିଷ୍ଟମ୍ ବିଷୟରେ କହିବି। ଖାସ୍ କରି ଆମେ ମହିଳା ବା ନାରୀମାନଙ୍କ ଉପରେ ବେଶୀ ଫୋକସ୍ କରିବା, କାହିଁକିନା ଦେଖନ୍ତୁ, ତ୍ରେତୟା ଯୁଗରେ ମାନେ ଆମେ କହିପାରିବା ରାମଙ୍କ ଯୁଗ ଥିଲା, ଯେଉଁଟାକି ତିନୋଟି ନାରୀଙ୍କୁ ନେଇକି ହିଁ ବେଶୀ ତା ଦେହରେ ଫୋକସ୍ କରାଯାଇଥିଲା। ଜଣେ ଲାଗନ୍ତି ମାତା ସୀତା, ଦେନ୍ ମନ୍ଦୋଦରୀ ଯିଏ ସତୀଙ୍କର ଅବତାର ବୋଲି ଭଗବାନ ତାଙ୍କୁ ଆଖ୍ୟା ଦେଇଛନ୍ତି, ଆଉ ହେଉଛନ୍ତି ଅହଲ୍ୟା ମାତା ଯିଏ ଥିଲେ ସିଏ। ସୀତାଙ୍କ କଥା ଆମେ କହିବା, କାହିଁକିନା ଯେତେବେଳେ ସମସ୍ତେ ଆମେ ଜାଣିଛେ ରାମ ଯେତେବେଳେ 14 ବର୍ଷ ବନବାସ କଲେ, ଜୁଡ଼ିସିଆରୀ ସିଷ୍ଟମରୁ ଏଇ କଥାଟା ମୁଁ ଆପଣଙ୍କୁ କହୁଛି, ସେତେବେଳେ ପିତାଙ୍କ ଆଜ୍ଞା ପାଳନ କରିବି ମାନେ 14 ବର୍ଷ ବନବାସ ଯାଉଥିଲେ, ଯେଉଁଟାକି ଏବେ ତ ଇମ୍ପସିବୁଲ୍, ଯେଉଁ ଜିନିଷ ହେବନି। ତ ସେଇଟା ବି ଗୋଟେ ଦଣ୍ଡ ଆକାରରେ, ଦଣ୍ଡ ବିଧାନରେ ହିଁ ଯାଏ ମୋତେ ଲାଗେ ସେଇଟା। ଆଉ ସେ ଟାଇମ୍ରେ ରାଜାମାନେ ଶାସ୍ତି କ'ଣ ଦେଉଥିଲେ ଯେ ରାଜ୍ୟ ଛାଡ଼ିକି ପଳାଅ କିମ୍ବା ତମକୁ ମୃତ୍ୟୁଦଣ୍ଡ। ତ ସେମିତି ରାମଙ୍କୁ ଦଣ୍ଡ ନୁହେଁ, ବାସ୍ ତାଙ୍କ ମା ତାଙ୍କୁ ଏଇ କଥା ମାଗିଥିଲେ, ଯେଉଁଟାକି ସେ ପୂର୍ଣ୍ଣ କରିଥିଲେ। ଦଶରଥ ବି ତାଙ୍କୁ କହିଥିଲେ ଏଇ କଥାଟା ଯେ ତମେ 14 ବର୍ଷ ବନବାସ ଯାଅ ବୋଲି।
ନା ନା, ଦଶରଥ ଯେତେବେଳେ ଅସୁସ୍ଥ ଥିଲେ, ଦଶରଥ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ କୈକେୟୀ ତାଙ୍କର ବହୁତ ସେବା କରିଥିଲେ। ତ ଦଶରଥ କହିଥିଲେ କଣ କୈକେୟୀ କିନ୍ତୁ ଷ୍ଟୋର କରି ରଖିଥିଲେ, ପରେ ମାଗିବେ।
ତମେ ଯାହା ବର ମାଗିବ ମୁଁ ସେଇଟା ଦେବି। ତାଙ୍କ ମନରେ ସେ ଯୋଉ ଲାଳସା ଆସିଥିଲା ଭରତଙ୍କ ପାଇଁ ରାଜା ହେବେ ବୋଲି, ତ ସେଥିଲାଗି ସିଏ କହିଥିଲେ ରାମ କାହିଁକି ରାଜା ହେବେ, ଭରତ କଣ ପାଇଁ ରାଜା ହେବେନି। ତ ସେଇ ହିସାବରେ ରାମ ବି 14 ବର୍ଷ ବନବାସ କରିଥିଲେ।
ଦେନ୍ ସୁପର୍ଣ୍ଣରେଖାଙ୍କ କଥା ଆମେ କହିବା, ଯିଏକି ଲକ୍ଷ୍ମଣ ଯେତେବେଳେ ବନବାସରେ ଥିଲେ, ଲକ୍ଷ୍ମଣଙ୍କ ପ୍ରତି ସେ ଆକୃଷ୍ଟ ହେଇକି, ରାମଙ୍କ ପ୍ରତି ଆକୃଷ୍ଟ ହେଇକି ସେ ତାଙ୍କ ପାଖକୁ ଗୋଟେ ସୁନ୍ଦରୀ ନାରୀ ରୂପର ଧରିକି ଆସିଥିଲେ। ଆସିଲା ଭିତରେ ଇଏ ଯେହେତୁ ବିବାହିତ ପୁରୁଷ ଥିଲେ, ଇଏ ତାଙ୍କ ମୁହଁକୁ ବି ଅନେଇ ନଥିଲେ କି ତାଙ୍କର ଯେଉଁ ପ୍ରପୋଜାଲ ସେ ଦେଇଥିଲେ ଯେ ମୋତେ ବିବାହ କର ବୋଲି, ସେଇଟାକୁ ସେ ମନା କରିଦେଇଥିଲେ। ମନା କଲା ଭିତରେ ଲକ୍ଷ୍ମଣ ତାଙ୍କ ନାକ କାଟି ଦେଇଥିଲେ। ତ ଏଇଠୁ ହିଁ ଆରମ୍ଭ ହେଇଥିଲା କହିବାକୁ ଗଲେ ହୋଲ୍ ରାମାୟଣ।
ରାମାୟଣ ଯୁଦ୍ଧଟା।
ଯୁଦ୍ଧଟା ଯୋଉଟା କୁହାଯାଏ, ଯୁଦ୍ଧଟା।
ଯୁଦ୍ଧଟା ଆରମ୍ଭ ହେଇଥିଲା, ହଁ।
କାହିଁକିନା ଏଠି ଆଉ ସେଠି ଦଣ୍ଡ ବିଧାନ କିମ୍ବା ନ୍ୟାୟ ବିଧାନର କଥା ଉଠେନି। ଯେତେବେଳେ ଗୋଟେ ଭଉଣୀ ଉପରେ ଆକ୍ଷେପ ଆସେ, ସେତେବେଳେ ରାବଣ, ଯିଏ ମହାନ ବଳିଆର ରାଜା ଥିଲେ, ତ୍ରିକାଳ ବିଜୟୀ ରାବଣ ଯାହାଙ୍କୁ ଆମେ କହୁ, ତ ସିଏ ଦେଖିଲେ ମୋ ଭଉଣୀ ଉପରେ ଅତ୍ୟାଚାର ହେଇଛି ମାନେ ମୁଁ ବି ଅତ୍ୟାଚାର କରିବି। କାହିଁକିନା ଯେତେ ଯାହା ହେଲେ ବି ସେ ରାକ୍ଷସ ପ୍ରବୃତ୍ତିର, ତାଙ୍କ ମା ଜଣେ ରାକ୍ଷସୀ ହିଁ ଥିଲେ। ସୀତାଙ୍କୁ ସିଏ ଉଠେଇକି ନେଇ ଆସିଲେ। ତ ରାମାୟଣର ଯୁଦ୍ଧ ସେଇଠୁ ଆରମ୍ଭ ହେଲା। ଏଠି ମଝିରେ ଯେତେବେଳେ ରାମ ବନବାସ କରୁଥିଲେ, ଏଠି ଆଉ ଜଣେ ଆସନ୍ତି ନାରୀ, ସିଏ ହେଉଛନ୍ତି ଅହଲ୍ୟା, ମାତା ଅହଲ୍ୟା, ଯିଏକି ଅଭିଶାପ ପାଇକି ସିଏ ପଥରରେ ପରିଣତ ହେଇଯାଇଥିଲେ। ଅଭିଶାପ କାହିଁକି ପାଇଥିଲେ? କାହିଁକିନା ଅହଲ୍ୟା ଥିଲେ ପୁରା ହୋଲ୍ ରାମାୟଣ ବା ତ୍ରେତୟା ଯୁଗରେ କୁହାଯାଏ ଯେ ସବୁଠୁ ସୁନ୍ଦର ନାରୀ ଥିଲେ ଅହଲ୍ୟା, ମାନେ ଯାହାଙ୍କୁ ଇନ୍ଦ୍ର ବି ଦେଖିକି ମାନେ କାମନା ବାସନାରେ ପୂର୍ତ୍ତି ହେଇଯାଇଥିଲା। ଆଉ ଅହଲ୍ୟାଙ୍କୁ ଏଥିଲାଗି ତିଆରି କରିଥିଲେ କାହିଁକିନା ଉର୍ବଶୀ ଆଉ ଯେଉଁ ମାନେ ଅଛନ୍ତି ସ୍ୱର୍ଗର ଅପ୍ସରୀ ମାନେ, ତାଙ୍କର ଗର୍ବ ଭାଙ୍ଗିବା ପାଇଁ ଅହଲ୍ୟାଙ୍କ ସୃଷ୍ଟି ହେଇଥିଲା। ମାନେ ସେ ସେତିକି ଲେବୁଲର, ମାନେ ତାଙ୍କ ଭିତରେ ବ୍ୟୁଟିନେସ୍ ଥିଲା, ଆଉ ମାନେ ଯେଉଁ କୁହନ୍ତି ଅତ୍ୟନ୍ତ ସୁନ୍ଦରୀ ଯେଉଁ ମାନେ ଯେଉଁ ଥିଲେ, ସେ ଥିଲେ ମାତା ଅହଲ୍ୟା। ତ ଇନ୍ଦ୍ର ତାଙ୍କୁ ପ୍ରଲୋଭନ ଦେଖି ମାନେ ଏମିତି କିଛି କରିଥିଲେ ଯେମିତିକି ଋଷି ଗୌତମ, ଯିଏ ତାଙ୍କ ସ୍ୱାମୀ ଥିଲେ, ସିଏ ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ ଯେ ତମେ ପଥର ହେଇଯାଅ ବୋଲି।
ମାନେ
ତ ସେତେବେଳେ ବି ନାରୀଙ୍କୁ ବି ମାନେ ଜୁଡିସିଆରୀ ସିଷ୍ଟମ ସେତେବେଳେ ସମାନ ଥିଲା।
ତ ସେତେବେଳେ ଜୁଡିସିଆରୀ ସିଷ୍ଟମ ଏଇଟା ଦେଖ ଯେ ମାନେ
କିନ୍ତୁ ଏଇଟା ତ ସିଏ ସୁନ୍ଦର ହେଲେ, ସେ ତାଙ୍କର ଦୋଷ କଣ?
ନା, ସେ ଇନ୍ଦ୍ର ତାଙ୍କ ଉପରେ, ମାନେ ଇନ୍ଦ୍ର ତ ଜାଣିଥିବେ ସିଏ ଛଳନା କରିକି କିଛି ବି କରିପାରିବେ। ତ ଗୌତମ ଋଷି ସେତେବେଳେ ମାନେ କ'ଣ ଭାବିଥିଲେ ଯେ ଅହଲ୍ୟାଙ୍କର ବି ଦୋଷ ଅଛି, ଇଏ ତ ସୁନ୍ଦରୀ ବୋଲି ପ୍ରଲୋଭନ କରୁଛନ୍ତି, ଲୋଭ କରୁଛନ୍ତି, ତ ସେଇ ହିସାବରେ ତାଙ୍କୁ ଅଭିଶାପ ଦେଇ ଦେଇଥିଲେ। ଯୋଉ ଅଭିଶାପଟା କି ଖଣ୍ଡନ ହେଇଥିଲା ରାମ ଯେତେବେଳେ ଅହଲ୍ୟାଙ୍କ ମୂର୍ତ୍ତିରେ ଆସି ହାତ ମାରିଥିଲେ, ପାଦ ଥୋଇଥିଲେ, ହଁ ସରି, ରାମ ଯେତେବେଳେ ଆସି ପାଦ ଥୋଇଥିଲେ ଅହଲ୍ୟାଙ୍କ ମୂର୍ତ୍ତି ଉପରେ, ତ ସେ ପୁନର୍ବାର ମନୁଷ୍ୟ ରୂପରେ ପଳେଇ ଆସିଥିଲେ।
ପାଦ ଥୋଇଥିଲେ। ପାଦ ଥୋଇଥିଲେ।
ତ ଯେମିତି ମୁଁ କହିଲି, ସେତେବେଳେ ଜୁଡ଼ିସିଆରୀ ସିଷ୍ଟମ ମାନେ ଆମର ଏବେ ଯେମିତି ଯେ ଥାନା, କୋର୍ଟ, କଚେରୀ, ସମ୍ବିଧାନ ଥିଲା, ତାଙ୍କର ସେତେବେଳେ ଅଧିକା ମାନୁଥିଲେ ଅଭିଶାପ, କାହିଁକିନା ଅଭିଶାପ ସେତେବେଳେ ବେଶୀ ଫଳି ଯାଉଥିଲା। ସେତେବେଳେ ମାନେ ଏତେ ମହାନତା ଥିଲା ଋଷିଙ୍କ ଭିତରେ, ମାନେ ତାଙ୍କ ତପସ୍ୟା ବଳରେ ସେମାନେ ଯେଉଁ କୁହନ୍ତି ହାତରେ ପାଣି, ଚଳୁରେ ପାଣି ଧରିକି ଯେଉଁ ଛିଞ୍ଚି ଦେଉଥିଲେ, ସେଇଟା ହିଁ ଗୋଟେ ଅଭିଶାପ ଫଳପ୍ରଦ ହେଉଥିଲା। ଯେମିତିକି ଭାଇ ଆମର କହିଥିଲେ ସତ୍ୟଯୁଗରେ ତ ରାବଣର ବି ଜୁଡ଼ିସିଆରୀ ସିଷ୍ଟମ କେତେ ଏମିତି ଏମାନେ ଥିଲା, ମାନେ କ'ଣ କହିଲ ଟିକେ ଏବେ ନର୍ଥ କୋରିଆର ଯେଉଁ ଭଳିଆ ଜୁଡ଼ିସିଆରୀ ସିଷ୍ଟମ, ରାବଣ ପାଖାପାଖି ସେଇଭଳିଆ ଏକଛତ୍ରବାଦୀ ଶାସନ, ଯେ ମୁଁ ବଳିଆନ ମାନେ ମୋ ଅଣ୍ଡରରେ ସମସ୍ତେ ରହିବେ, ତା ଜୁଡ଼ିସିଆରୀ ସିଷ୍ଟମ ସେଇଭଳିଆ ଥିଲା।
ଏକଛତ୍ରବାଦୀ।
ଏଇ ମୁଁ ଏବେ ଯେମିତି କହିଲି ଏଇ ଜିନିଷ, ସୁପର୍ଣ୍ଣରେଖାର ଯେମିତି ନାକ କାଟିଦେଲେ, ରାବଣ କ'ଣ ପୁରା ଯୁଦ୍ଧ କରିଦେଲେ। ସିଏ ମାତା ସୀତାଙ୍କ ପ୍ରତି ଅନ୍ୟାୟ ହିଁ କଲେ, କାହିଁକିନା ତାଙ୍କର ସେଇଟା ଗୋଟେ ସ୍ତ୍ରୀ ପ୍ରତି କାମନା ବାସନା ଥିଲା ବୋଲି ହିଁ ସେ କାମ କଲେ। ସେଇଟା ଗୋଟେ ଠିକ୍ ଅପରାଧର ଗୋଟେ ଦଣ୍ଡ ସେଇଟା କେବେ କୁହାଯିବନି କାହାକୁ। ତ ଆମେ ଯଦି କମ୍ପାରିଜନ୍ କରିବାକୁ ଯିବା, ମାନେ ଆମର ଆଜିକା ଜେନେରେସନର ଜୁଡ଼ିସିଆରୀ ସିଷ୍ଟମକୁ ଆଉ ସେତେବେଳର ଜୁଡ଼ିସିଆରୀ ସିଷ୍ଟମକୁ, ସେତେବେଳେ କ'ଣ ହେଉଥିଲା ଯେ ସୁପର୍ଣ୍ଣରେଖାର ନାକ ଲକ୍ଷ୍ମଣ କାଟିଲେ, ତାପରେ ରାବଣ ସେଇ କଥା ପାଇଁ ପ୍ରତିଶୋଧ ନେଲେ। ସେ ଟାଇମ୍ରେ ଆଉ ଦଣ୍ଡ ବିଧାନ, ନ୍ୟାୟ ବିଧାନ, ଶାସ୍ତି ଏଗୁଡ଼ା କିଛି ନଥିଲା। ତାଙ୍କର ଥିଲା କ'ଣ, ମୋ ଭଉଣୀର ନାକ କାଟିଲା ମାନେ ପ୍ରତିଶୋଧ।
ନା ନା, ସେ ସେଥିପାଇଁ ନେଲେ କାହିଁକିନା ସେ ରାଜା ନା, ନର୍ମାଲ ଲୋକଙ୍କ କଥା କୁହାଯାଉଛି।
ଯୋଉଟାକି ନା,
ନର୍ମାଲ ଲୋକଙ୍କ ପାଇଁ ତ ଦଣ୍ଡ ଥିଲା, ଶାସ୍ତି ଥିଲା।
ନର୍ମାଲ ଲୋକଙ୍କ ପାଇଁ ତ ଦଣ୍ଡ ବିଧାନ ଶାସ୍ତି ଥିବ ହିଁ। କାହିଁକି? କାହିଁକିନା ଆଜିକା ଜେନେରେସନରେ ଅଛି ମାନେ ସେତେବେଳେ କ'ଣ ପାଇଁ ନଥିବ? ଆମେ ସେ ଜିନିଷକୁ କାହିଁ ଗ୍ରହଣ ନ କରିବା? ମୁଁ ସେଇ କଥା କହୁଛି, ଯଦି ସେଇ ଜିନିଷଟା ଏ ପିରିୟଡ଼ରେ ଯଦି ହେଇଥାନ୍ତା, ଧର ଆମର କିଏ କାହା ଭଉଣୀର ନାକ ଯଦି କାଟିଥାଏ, ତା ଭାଇ କ'ଣ କରିଥାନ୍ତା? ନ୍ୟାୟକୁ ତ ଆଉ ହାତକୁ ନେଇ ହେବନି, ମାନେ ଥାନାକୁ ଯିବ, ପୋଲିସ, କୋର୍ଟ, କଚେରୀ, ଏଇସବୁ ଜିନିଷ ହେଇଥାନ୍ତା।
ତ ଯେମିତି ଭାଇ କହିଲେ କି ଗୋଟେ ପ୍ରତିଶୋଧର ସିଷ୍ଟମ ଥିଲା କି ମାନେ ମୁଁ ମାନେ ତା ଭଉଣୀକୁ ନାକ କାଟିଲି ବୋଲି ମୁଁ ତା ସ୍ତ୍ରୀକୁ ଉଠେଇ ଆଣିଲି, ତାପରେ ରାମ ଗଲେ ପ୍ରତିଶୋଧ ନେଲେ, ସିଏ ତାଙ୍କ ହିସାବରେ ରାମକୁ ମାରିଲେ ହେଲା। କିନ୍ତୁ ଏଇଠି ଯେତେବେଳେ ଭାଇ କହିଲେ, ତ ସିଏ ଯେମିତି ତାକୁ ହାରାସ କଲା, ସିଏ ଯାଇକି ତାକୁ ଯିଏ ହାରାସ କରିଥିଲା ତା ମାନେ ତାର ମୁଣ୍ଡ ପୁରା କାଟିଦେଲା।
ମୁଣ୍ଡ କାଟିକି ନେଇକି ଥାନାରେ
ମୁଣ୍ଡ କାଟିକି ଥାନାକୁ ଗଲା। ତ ଏଇଠି ଜିନିଷଟା କ'ଣ ଆସିଲା ନା, ଯଦି ଆମେ ରାମ କେସ୍ କମ୍ପେୟାର କରିବା, ରାମ ଏଇଠି ଟୋଟାଲ ମାନେ ଗୋଟେ ଆମେ ତାଙ୍କୁ ବିଜୟଟାକୁ ସେଲିବ୍ରେଟ୍ କରୁଛେ, କିନ୍ତୁ ଯଦି ଏଇଠି ଆମେ ପୁଅର ବିଜୟଟାକୁ ସେଲିବ୍ରେଟ୍ କରିପାରିବାନି କଳିଯୁଗରେ। ଜିନିଷଟା କ'ଣ ହେଉଛି ନା, ଏଇଠି ଡାଇରେକ୍ଟ ନ୍ୟାୟ ବିଧାନ।